ସାର୍ ପପୁ ଭାଇ ଝକାସ କରିବା, ଡ୍ୟାନ୍ସ ହବ, ଡ୍ୟାନ୍ସ ହବ, ପୁରା ଡ୍ୟାନ୍ସ ହବ। ଚାଲ, thank you.
ଜୀବନ ଆଣିକି ଗୋଟେ ଏମିତିକା ଜାଗାରେ ଠିଆ କରିଦେଲାଣି ଯେ କାଲି ସକାଳେ କ'ଣ ହବ ଆମେ ଜାଣିନାହୁଁ। ଦେଖିବେ ଗୋଟେ ଗୋଟେ ଲୋକ ଏବେ ଏମିତି କରୋନା ଆସିଲା ପରେ 2020 ପରେ ହଠାତ୍ ରାତିରେ ଲୋକ ଗୁଡ଼ାକୁ ଦେଖିଥିବେ, ସକାଳେ ଶୁଣି ଯାଉଛନ୍ତି ଷ୍ଟ୍ରୋକ୍ ହେଇଗଲା, ମରିଗଲା। ତାମାନେ ବର୍ତ୍ତମାନ ଭାରି ଅନିଶ୍ଚିତ ଭିତରେ ଆମେ ସମସ୍ତେ ବଞ୍ଚିଛେ। କାଲି କ'ଣ ହେଇଯାଇଛି ଆମେ କରେକ୍ସନ କରିପାରିବାନି, ଆସନ୍ତାକାଲି କ'ଣ ହବ ଆମେ ଜାଣିନୁ। ତେଣୁ ବର୍ତ୍ତମାନ ଯେତେବେଳେ ବି ମିଳୁଛି ଚମତ୍କାର ଭାବରେ ଏନ୍ଜୟ କରନ୍ତୁ, ଏମିତି ନାଚନ୍ତୁ କାଲି ଗୋଟେ ପୂର୍ବରୁ ଉଠିବେ ନାହିଁ। ମାକୁ ଆସି ଯଦି କିଏ କହିବ ବିଷ୍ଣୁ ଉଠିଲାଣି, ମା କହିବ ନା ନା, ସେ କାଲି ପ୍ରବଳ ନାଚିଛି ତ କହିଥିଲା ଗୋଟେ ଆଗରୁ ଡାକିବନି। ବାସ୍, ଇଏ ହବା ଦରକାର। ରେଡି ତ ସବୁ? ତେବେ ସର୍ବପ୍ରଥମେ ସମୟ ବି ବହୁତ ହେଇଗଲାଣି, ପୁରା ୱାର୍ଣ୍ଣିଂସ୍ ଅଛି ଯେ ଶୀଘ୍ର ସାରିବା କାର୍ଯ୍ୟକ୍ରମ। ଦୁଇଟି ସୁପରହିଟ୍ ଗୀତ ଗାଇବି, ଯେଉଁମାନେ ନାଚିବା କଥା ନାଚିବେ। କୁଞ୍ଚୁ କୁଞ୍ଚିଆ ବାଳ ଫାଷ୍ଟ। ରେଡି ତ? ନାଚିବେ ସବୁ ତ? Music track please.
ᱪᱟᱸᱫ ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱟᱨ ᱠᱮᱴᱤ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾
ଏକ ସୁପରହିଟ୍ ଆକର୍ଷଣୀୟ ଗୀତ ନିଶା ନିଶା ରାତି। ରେଡି ତ? ରେଡି? ହଁ, ଭଲା। ଆଉ ପାଗ ଯେମିତି ଦେଲାଣି, ଖରା କାକର ଯେମିତି ପଡୁଛି, ଏଇକ୍ଷଣା ଟିକେ ତେଲ ପାଣି ନହେଲେ ହବ ନାହିଁ। ପରବର୍ତ୍ତୀ ସୁପରହିଟ୍ ଗୀତ ନିଶା ନିଶା ରାତି, ଦେ ପେଗ ବଢେଇ ଦେ। ମଦ ତ ଚମତ୍କାର ଜିନିଷ, ତାକୁ ନ ପିଇଲେ ପ୍ରାଣ ପଳେଇବ। ହଁ, କାରଣ ଏଇଠୁ ଆପଣ ଯାଆନ୍ତୁ ଭଦ୍ରକ ଯାଇ ଦେଖିବେ ତିନିଟା ଖଣ୍ଡେ ଟ୍ୟୁବୱେଲ କୂଅ ପାଣି ପିଇବା ଲାଗି ପାଇବେନି, ମଦ ଦୋକାନ ଆଠଟା ଖଣ୍ଡେ ପାଇବେ। ତାହେଲେ ଆମର ସିଷ୍ଟମ କହୁଛି ଏଇଠିକା ପଛେ ଲୋକ ପାଣି ବିନା ମରିଯାଆନ୍ତୁ, କିନ୍ତୁ ମଦ ବିନା ଚାନ୍ସ ନାହିଁ ହୋ ବାପା। ମୋର ଗୋଟେ ସାଙ୍ଗ କହିଲା, ମୋ ସ୍ତ୍ରୀ ଏତେ ଚାଲାକ। ମୁଁ କହିଲି କାହିଁ, କଣ ବେ? ତା ଯେତେ କାଇଦା କରିକି ଗଲାକୁ ବି ଶଳାଟି ଜାଣି ପକଉଛି। ମୁଁ କହିଲି କେମିତି? ନା, ମତେ ଜଣେ ସାଙ୍ଗ କହିଲା ମଦ ପିଇଦେଲା ପରେ କ୍ଲୋରୋମିଣ୍ଟ ଚକୋଲେଟ ମେଞ୍ଚେ ଖାଇଦେବୁ ଆଉ ପୁଦିନି ହାରା ଦିଟା ଚୋବେଇ ଦବୁ, ଜଣା ପଡିବନି। ପୁଦିନି ହାରା ତିନିଟା ଚୋବେଇ ଦେଇ କ୍ଲୋରୋମିଣ୍ଟ ଚୁଚୁମି ଚୁଚୁମି ଘରେ କଲିଂ ବେଲ ମାରିଦେଲି, ଟିଙ୍ଗ। ସ୍ତ୍ରୀ ଖୋଲିଦେଲା କବାଟ, କହିଲା ପିଇକି ଆଇଛ? ମୁଁ କହିଲି ତୁ କେମିତି ଜାଣିଲୁ? ତୋ ରାଣ ପକେଇ କହିଲି ତୁ କେମିତି ଜାଣିଲୁ? ମୁଁ ତ ଆଜି କ୍ଲୋରୋମିଣ୍ଟ। କହିଲା କୋଉ ଦିନ ଖାଉନି, ଆଜି କାହିଁ ଖାଇଛ? ତା ମାନେ ପିଇଛ। କହିଲା ଆଉ ଦିନେ। ମୁଁ କହିଲି ଟୋଟାଲି ପାଟି ତୁଣ୍ଡ କରିବିନି, ମାଲଟା ବୁଲେଇ ଦେଇଛି। କହିଲା ସିଧା ଯିବି ବାଥରୁମରେ ଯାଇକି ଫ୍ରେଶ ଫ୍ରାଶ ହେଇକି ଲୁଗାପଟା ବଦଳେଇକି ଶୋଇ ପଡ଼ିବି। ମୁଁ ଯାଇକି ଜଷ୍ଟ ବାଥରୁମ କବାଟ ଖୋଲିକି ପରିସ୍ରା କରୁଛି, ମୋ ସ୍ତ୍ରୀ ରୋଷେଇ ଘରୁ କହିଲା ପିଇ ଦେଇକି ଆଇଛ କି? ମୁଁ କହିଲି ତୁ କେମିତି ଜାଣିଲୁ? କହିଲା ସେଟା ବାଥରୁମ ନୁହେଁ, ଫ୍ରିଜ ଖୋଲିକି ମୁତୁଛ। ଇଏ ଆଉ ଥରେ କହିଲା, ନା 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 ନା, ମୁଁ ଏଥର ଯାଇ ତାକୁ ଗୋଟେ ଭଲ କଥା, ଦାମିକିଆ କଥା ନ କହିଲେ ସେ ମତେ ମଦୁଆ ବୋଲି ଭାବୁଛି। କହିଲା ଫାଷ୍ଟ ଗଲି, ମୁଁ ଯାଇକି ଲୁଗାଟା ବଦଳେଇ ଦେଇକି ସ୍ତ୍ରୀ ପରିବା କାଟୁଥିଲା, ଆସିକି ମୁଁ କହିଲି ତୁ କଣ ମତେ ମଦୁଆ ବୋଲି କହୁଛୁ? କଣ ଜାଣିଛୁ ତୁ? ହ୍ୟାଲୋ, ମୁଁ ଚାହିଁଲେ ଦେଶକୁ ବଦଳେଇ ଦେବି, ଚେଞ୍ଜ କରିଦେବି। ମୋ ସ୍ତ୍ରୀ କହିଲା ଆଗେ ମୋ ସାୟାଟା ପିନ୍ଧ ବଦଳାଅ, ଦେଶ ବଦଳେଇବ ପଛରେ। ତେଣୁ ମଦ ସବୁବେଳେ ଖରାପ। ମଦକୁ ମୁଁ ଏଠି ପ୍ରଶଂସା କରୁନାହିଁ ନିଶା ନିଶା ରାତି ଗୀତ ଗାଇକି, ଯେହେତୁ ସେ ଗୀତଟି ସମସ୍ତଙ୍କ ମୁଣ୍ଡକୁ ଟିକେ ଛୁଇଁ ଯାଇଛି, ଭଲ ଲାଗୁଛି, କୁନି ଛୁଆ ତକାତେ ସେ ଗୀତରେ ନାଚୁଛନ୍ତି। ବହୁତ ଜାଗାରେ ମୁଁ ଯାଇ କହୁଛି ନିଶା ନିଶା ଯେତେ ଗାଇବି, ସବୁ ଟୁଇଁ ଗୁଡ଼ା କହିବେ ହଁ। ତାଙ୍କ ବାପା ବି ଜାଣିଥିବେ କି ନାହିଁ ଅଧା ଲୋକ ଛୁଆଙ୍କର ଯେ ପେଗେ ମାନେ କଣ, ସିଏ କହୁଛନ୍ତି ହଁ ସେଇଟା। ତେଣୁ ସେଇ ଗୀତଟି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ନିଶା ନିଶା ରାତି, ମ୍ୟୁଜିକ୍ ପ୍ଲିଜ।
ବର୍ଷିଗଲା ତ ତା ପୂର୍ବରୁ ଖାଲି ମୁଁ ଗୋଟିଏ କୃତଜ୍ଞତା ମୋ ତରଫରୁ ଦେବି ଗଣେଶ ଭାଇଙ୍କୁ ଏବଂ ସିମୁଳିଆ ମହୋତ୍ସବ କମିଟିର ସମସ୍ତ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଆଜି ସତରେ ବହୁତ ପରିଶ୍ରମ କରିଥିଲେ, ଏଡ଼େ ସୁନ୍ଦର କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଥିଲେ। ଅନୁରୋଧ କରିବି ଗଣେଶ ଭାଇ କି ଥରେ ନୁହେଁ, ଏ ଜାଗାକୁ ମୋତେ ହଜାର ଥର ଡାକିବେ, କାରଣ କଳା ଏବଂ କଳାକାରକୁ ଭଲ ପାଉଥିବା ଜାଗାକୁ ସବୁବେଳେ ଗୋଟେ କଳାକାର ଭଲ ପାଏ। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଅନୁରୋଧ କରିବି।
Thank you, thank you very much, thank you very much.